କବିସୂର୍ଯ୍ୟନଗରକୁ ନୂଆ ମ୍ୟୁନିସିପାଲିଟି ଘୋଷଣା ପରେ ଏବେ ହେବ ମ୍ୟୁନିସିପାଲିଟି ନିର୍ବାଚନ। ଏନେଇ ୱାର୍ଡ ସୀମା ନିର୍ଦ୍ଧାରଣ, ୱାର୍ଡ ପୁନର୍ଗଠନ, ସଂରକ୍ଷଣ ପ୍ରକ୍ରିୟା ମାର୍ଚ୍ଚ 31 ସୁଦ୍ଧା ସାରିବାକୁ ଗୃହ ନଗର ଉନ୍ନୟନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯିବା ପରେ ଗଞ୍ଜାମ ଜିଲ୍ଲାପାଳଙ୍କ ଆଦେଶ ପ୍ରକାରେ କବିସୂର୍ଯ୍ୟନଗର ନୂଆ ମ୍ୟୁନିସିପାଲିଟି ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି ପ୍ରକ୍ରିୟା। ଆଜି କବିସୂର୍ଯ୍ୟନଗର ଏନ୍ଏସିରେ ଭାରପ୍ରାପ୍ତ ଅଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁଙ୍କ ସଭାପତିତ୍ୱରେ ସ୍ୱତନ୍ତ୍ର କାଉନସିଲର ବୈଠକ ବସି ନୂଆ ମ୍ୟୁନିସିପାଲିଟି ପାଇଁ ସୀମା ନିର୍ଦ୍ଧାରଣ, ୱାର୍ଡ ଗଠନ କରାଯାଇଥିବା ଜଣାଯାଇଛି। ଯାହା ସୂଚନା ମିଳିଛି, କବିସୂର୍ଯ୍ୟନଗର ଏନ୍ଏସିରେ ପୂର୍ବରୁ 18ଟି ୱାର୍ଡ ରହିଥିଲା। ଏବେ ନୂଆ ମ୍ୟୁନିସିପାଲିଟି ପାଇଁ ୱାର୍ଡ ସଂଖ୍ୟା 26କୁ ବୃଦ୍ଧି ପାଇଛି। ନୂଆ ମ୍ୟୁନିସିପାଲିଟିରେ ଗୁଡ଼ିଆଳି ପଞ୍ଚାୟତକୁ ସମ୍ପୂର୍ଣ୍ଣ ମିଶ୍ରଣ କରାଯାଇ ପାଞ୍ଚଟି ୱାର୍ଡ ଗଠନ କରାଯାଇଥିବା ବେଳେ ଗଙ୍ଗାପୁର ପଞ୍ଚାୟତର ବଡ଼ଆଗୁଳ ଗ୍ରାମକୁ ଦୁଇଟି ୱାର୍ଡ କରାଯାଇଛି। ସେହିପରି କବିସୂର୍ଯ୍ୟନଗର ଏନ୍ଏସିରେ ଥିବା 18ଟି ୱାର୍ଡରୁ 19କୁ ବୃଦ୍ଧି କରାଯାଇ ମୋଟ 26ଟି ୱାର୍ଡରେ ସୀମିତ ରଖାଯାଇଛି ବୋଲି ଆଜି କାର୍ଯ୍ୟନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି। କାଉନସିଲର ବୈଠକରେ ଆଗତ ପ୍ରସ୍ତାବକୁ ଜିଲ୍ଲାପାଳଙ୍କ ନିକଟକୁ ପଠାଯାଇଛି। ସରକାରୀ ନିର୍ଦ୍ଦେଶ କ୍ରମେ ଫେବୃଆରୀ 12ରୁ 21 ଯାଏଁ ଆପତ୍ତି ଅଭିଯୋଗ ସମୟ ରହିଥିବା ଯୋଗୁଁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଥିବା ଜଣାଯାଇଛି। ଅନୁଷ୍ଠିତ ବୈଠକରେ କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ, ମନୋରଞ୍ଜନ ମହାପାତ୍ର, ମନମୋହନ ଜେନା, ପ୍ରିୟଙ୍କା ସୁବୁଦ୍ଧି, ଲକ୍ଷ୍ମୀପ୍ରିୟା ସାହୁ, ସୁଦେଷ୍ଣା ପ୍ରଧାନଙ୍କ ସମେତ ବହୁ କାଉନସିଲର ଉପସ୍ଥିତ ଥିଲେ। କବିସୂର୍ଯ୍ୟନଗରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
Manoranjan Mohapatra, ex chairman, NAC Kabisuryanagar.
କବିସୂର୍ଯ୍ୟନଗରରେ ଗୋଟେ ନୂତନ ବସ୍ ଷ୍ଟପ୍ ନିର୍ମାଣ ହେଇଛି ବିଜେଡ଼ି ସରକାର ଅତୀତରେ, କିନ୍ତୁ ବର୍ତ୍ତମାନ କାର୍ଯ୍ୟକ୍ରମ ମଧ୍ୟ ସରିଲାଣି। ସରକାର ବଦଳିଗଲା, ବଦଳିଗଲା ପରେ ରଙ୍ଗ ବି ବଦଳିଲା, କିନ୍ତୁ ବସ୍ ଷ୍ଟପ୍ କାର୍ଯ୍ୟକ୍ରମ ହେଉନି, ଯାହାଦ୍ୱାରା କି ଟ୍ରାଫିକ୍ ସମସ୍ୟା ଦୂର ହେଉଛି। ଏହାକୁ ନେଇ କ'ଣ ରଖିବେ ପ୍ରତିକ୍ରିୟା?
ଦେଖନ୍ତୁ, ଟ୍ରାଫିକ୍ ସମସ୍ୟା ଦୂର କରିବା ନିମନ୍ତେ ଏଠି ସବରେଜିଷ୍ଟ୍ରାର ଅଫିସର କ୍ୱାର୍ଟରରେ ଗୋଟେ ବସ୍ ଷ୍ଟପ୍ ନିର୍ମାଣ କରିବା ନିମନ୍ତେ କାଉନସିଲ୍ ନିର୍ଦ୍ଧାରଣ କରିଥିଲା। ସେହି ସମୟର ସରକାର ଏବଂ ସ୍ଥାନୀୟ ତତ୍କାଳୀନ ବିଧାୟିକା ଲତିକା ପ୍ରଧାନ ଉଦ୍ୟମରେ ବସ୍ ଷ୍ଟପ୍ କାର୍ଯ୍ୟ ଶେଷ ହେଇଛି। ଏହାରି ଉପରେ ବହୁତ ଲୋକ ମଧ୍ୟ ବିବାଦୀୟ ଜାଗାରେ ବସ୍ ଷ୍ଟପ୍ ନିର୍ମାଣ କରାଯାଇଛି ବୋଲିକି ଆପତ୍ତି ଅଭିଯୋଗ ମଧ୍ୟ ସରକାର ପାଖରେ କରିଛନ୍ତି। ତଥାପି ବସ୍ ଷ୍ଟପ୍ ନିର୍ମାଣ ଶେଷ ସରିଛି, ଉଦ୍ଘାଟନ ସରିଛି। ସରକାର ବଦଳିଲା, ରଙ୍ଗ ବଦଳିଲା ସତ, କିନ୍ତୁ କାର୍ଯ୍ୟକାରୀ ନ ହେବାର ଗୋଟିଏ ଉଦ୍ଦେଶ୍ୟ ରହିଲା। ମୋର ଗୋଟେ ଏଠି କଥା ମନେ ପଡ଼ୁଛି ଯେ ଯେଉଁମାନେ ସବୁ ପ୍ରତିକ୍ରିୟା ଦେଇଛନ୍ତି ବାଇକ୍ରେ, ସେଥିପାଇଁ ମୋର ଗୋଟେ ମନେ ପଡ଼ୁଛି, ଯାଦୁଆ ବିକୁଛି ଯାଦୁର ମଲମ, ମଦୁଆ ଧରିଛି ନିଶା ନିବାରଣ ବାନା, ଗଣିକା ବେଶ୍ୟା ବିରୋଧୀ ନେତ୍ରୀ, ଉତ୍କଟେ ଗଳନ୍ତ୍ର ଅନାରେ ଅନା। ଏହାର ଅର୍ଥ ହେଉଛି, ଯେଉଁମାନେ ନିଜେ ଏହାକୁ ବନ୍ଦ କରିଛନ୍ତି ସେମାନେ ଏହା କହୁଛନ୍ତି ଆମେ ତିଆରି କରୁ, ଯେଉଁମାନେ ଚୋରି କରୁଛନ୍ତି ସେମାନେ ଏକା ଟର୍ଚ୍ଚ ପକାଇ ଚୋରକୁ ଖୋଜୁଛନ୍ତି। ଏଇ ଟାଇପ୍ର ବର୍ତ୍ତମାନ ସେଇଟା ଚାଲିଛି। ଯେଉଁ ଶୌଚାଳୟ କଥା କୁହାଯାଉଛି, ଶୌଚାଳୟ ପାଇଁ ଏହା ବନ୍ଦ ହେଇନି, ଶୌଚାଳୟ ଅଛି ସେଠି, ଭଲ ଶୌଚାଳୟ ତିଆରି ହୋଇଛି। କିନ୍ତୁ ଜିନିଷ ଗୋଟିଏ କଥା ହେଉଛି, ଗାଡ଼ି ପ୍ରବେଶ କରିବା ପାଇଁ ଯେଉଁ ଏପ୍ରୋଚ୍ ରୋଡ଼ ଦରକାର, ମନ୍ଦିର ଭାଙ୍ଗିଲା ପରେ ସେ ଏପ୍ରୋଚ୍ ରୋଡ଼ ହେଇନି। ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟ ସେଠି ରହିଛି, ଇଲେକ୍ଟ୍ରିକ୍ ଖୁଣ୍ଟକୁ ଘୁଞ୍ଚା ନଗଲେ ଗାଡ଼ି ସେ ଭିତରେ ପ୍ରବେଶ କରିପାରିବ ନାହିଁ। ଇଲେକ୍ଟ୍ରିକ୍ ଖୁଣ୍ଟକୁ ଘୁଞ୍ଚିବା ପାଇଁ ମଧ୍ୟ ରେଜୁଲେସନ୍ କରି କାଉନସିଲ୍ ଦେଇଛି ଏବଂ ତାର ଏଷ୍ଟିମେଟ୍ ସରିଛି। ତା ପାଇଁ ମଧ୍ୟ ଇଲେକ୍ଟ୍ରିକ୍ ଅଫିସରେ ପଇସା ବନ୍ଧା ହେଇଛି। ତାକୁ ଘୁଞ୍ଚିବା ପାଇଁ ଇଲେକ୍ଟ୍ରିକ୍ ଅଫିସ ବର୍ତ୍ତମାନ କାଳ ବିଳମ୍ବ କରୁଛନ୍ତି। ଏପ୍ରୋଚ୍ ରୋଡ଼ ପାଇଁ ବୋଲିକି ମେଟାଲ କଂକ୍ରିଟ୍ ସରିଛି, ଗୁଡ଼ି ଚିପ୍ସ କଂକ୍ରିଟ୍ ସରିଲା ପରେ ତାକୁ କ୍ୟୁରିଂ କଲେ ଗାଡ଼ି ପ୍ରବେଶ କରିପାରିବ। ବର୍ତ୍ତମାନ କଥା ହେଉଛି ଏଇଠି। ତେଣୁକରି ଆଜିର ବିଷୟବସ୍ତୁ ହେଲା, ବିଶେଷ ଭାବରେ କୌଣସି ଗୋଟେ ଅସୁବିଧା କିଛି ନାହିଁ, କେବଳ ରାସ୍ତା ଏପ୍ରୋଚିଂ ରାସ୍ତା ତିଆରି ହେଇଯିବ, ଇଲେକ୍ଟ୍ରିକ୍ ପୋଲଟା ଘୁଞ୍ଚିଗଲେ ଗାଡ଼ି ସେ ଭିତରକୁ ପ୍ରବେଶ କରିପାରିବ।
କେତେ ଦିନ ଭିତରେ ତିଆରି ହେବାର ଆଶା?
ଆମେ ତ ଆଜି ମାସେ ହେଲା ଇଲେକ୍ଟ୍ରିକ୍ ପୋଲ୍ ଘୁଞ୍ଚେଇବା ପାଇଁ ଇଲେକ୍ଟ୍ରିକ୍ ଅଫିସରେ ତାଙ୍କ ପଇସା ବାନ୍ଧି ସାରିଲୁଣୁ, ଏନ୍ଏସି ବାନ୍ଧି ସାରିଲାଣି ଏବଂ ଏପ୍ରୋଚ୍ ରୋଡ଼ କରିବା ପାଇଁ ମଧ୍ୟ କଣ୍ଟ୍ରାକ୍ଟରକୁ କୁହାହେଇଛି। ସେ ତାର ମେଟାଲିଂ କଂକ୍ରିଟ୍ ସରିଛି, ଖାଲି ଗୁଡ଼ି ଟିକେ ପକାଇଦେଲେ ସେ କାମ ସରିଯିବ। ତାପରେ 10-8 ଦିନ କ୍ୟୁରିଂ କରି ସାରିଲା ପରେ ଗାଡ଼ି ପ୍ରବେଶ କରିପାରିବ, ସେମିତି କିଛି ଅସୁବିଧା ନାହିଁ।
ବିଳମ୍ବ କାହିଁକି?
ବିଳମ୍ବ ହେଉଛି କହିଲି ପରା, ଯିଏ ଗୁଣିଆ ସିଏ ଛାଡ଼ିବି ବୋଲେ ହେବ କି?
ଗୋଟେ ଦୃଷ୍ଟିରୁ ଅଭିଯୋଗ ହେଉଛି ଯେ ଏନ୍ଏସିରେ କୌଣସି କାମ ବିଲ୍ ହେଇପାରୁନି, ସେଥିପାଇଁ କଣ୍ଟ୍ରାକ୍ଟର ମାନେ କାମ
ନାଇଁ, କୌଣସି ବିଲ୍ ବର୍ତ୍ତମାନ ସୁଦ୍ଧା ବନ୍ଦ ନାହିଁ। କହିଲି ପରା, ମୁଁ କହିବାଟା ଆପଣ ବୁଝିପାରିଲେନି।
ଯାଦୁଆ ବିକୁଛି, ଯାଦୁର ମଲମ। ଯିଏ ଯାଦୁ ଅଛି ସେ ଯାଦୁ ମଲମ ବିକୁଛି। ଯିଏ ତାକୁ ବନ୍ଦ କରି ରଖିଥିଲା, ଆଜି ପର୍ଯ୍ୟନ୍ତ ବିଲ୍ କରନ, ଏନ୍ଏସିରେ କୌଣସି କାମ କରନ, ଏନ୍ଏସିରେ କୌଣସି ଟେଣ୍ଡର କାଢ଼ନ ବୋଲି ଯିଏ ବନ୍ଦ କରୁଥିଲା, ସେ ତ କହୁଛି 2 ମାସ ଭିତରେ ପ୍ରକାଶ ହେବ ବୋଲିକି। ଆଉ କ'ଣ ଅଛି? ଆଉ ଗାଁର ସହର ଚିକ୍ ଚିକ୍ କରିଦେଲେ ତାଙ୍କ 2 ମାସ ଭିତରେ କହୁଛନ୍ତି। ଆଉ ସେମାନେ ତ ବନ୍ଦ କରିଥିଲେ, ସେମାନେ କହୁଛନ୍ତି। ଆଉ କାହା ନାଁ କହିବା ଏଠି? ଆଉ ମନୋରଞ୍ଜନ ମହାପାତ୍ର, NAC councillor, ward number 2।
ଆଜି ଏନ୍ଏସି ବୈଠକ ଥିଲା, କ'ଣ ଥିଲା ଆଉ କ'ଣ ପ୍ରସ୍ତୁତି ବୈଠକ ଆପଣ ଆଲୋଚନା ହେଲା?
ସରକାରଙ୍କର ଗୃହ ନଗର ଉନ୍ନୟନ ବିଭାଗର ପତ୍ର ସଂଖ୍ୟା 3055 2/2/2026 ତାରିଖ ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କ ପତ୍ର ସଂଖ୍ୟା 207 5/2/2026 ତାରିଖ ପ୍ରକାରେ ନୂତନ ପୌର ପରିଷଦ ନିମନ୍ତେ ୱାର୍ଡ଼ ପୁନର୍ଗଠନ ଉପରେ ଆଜିର ଆଲୋଚନା ରହିଥିଲା ମିଟିଂରେ। ସେହି ହିସାବରେ ଆମର ଯେଉଁ 18ଟି ୱାର୍ଡ଼ ଥିଲା, ତାକୁ ବଢ଼େଇକିରି ଆଉ ଗୋଟେ ୱାର୍ଡ଼ ମିଶାଗଲା, ଟୋଟାଲ୍ 19ଟା ୱାର୍ଡ଼ କରାଗଲା। ଏବଂ ବଡ଼ ଆଗୁଳ ଟୋଟାଲି ସମସ୍ତ ବଡ଼ ଆଗୁଳ ସମସ୍ତ ଗ୍ରାମକୁ ନେଇକି 2ଟି ୱାର୍ଡ଼, ବକ୍ସିପଲ୍ଲୀ ଏବଂ ଗୁଡ଼ିଆଡ଼ି ମିଶେଇକିରି 5ଟି ୱାର୍ଡ଼, ସେପଟେ 7ଟି ୱାର୍ଡ଼, ଏପଟେ 19ଟି ୱାର୍ଡ଼, ଏମିତିକି 26ଟି ୱାର୍ଡ଼କୁ ନେଇକରି ନୂତନ ପୌର ପରିଷଦ ଗଠନ କରିବା ନିମନ୍ତେ ଆଜିର ସଭାରେ ନିର୍ଦ୍ଧାରଣ କରି ଜିଲ୍ଲାପାଳଙ୍କ ନିକଟକୁ ପଠାଇବା ପାଇଁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାୟିତ୍ୱ ଅର୍ପଣ କରାଗଲା।
ବିକ୍ରାନ୍ତ କୁମାର ସାହୁ, ଏନ୍ଏସି ଉପାଧ୍ୟକ୍ଷ।
କ'ଣ ହେଇଛି ଆଜି ବୈଠକରେ, କାଉନସିଲ ବୈଠକ ନିଷ୍ପତ୍ତି ହେଲା?
ଆଜି ଏକ ସ୍ୱତନ୍ତ୍ର ବୈଠକ ଡକା ହେଇଥିଲା, ଯେହେତୁ ରାଜ୍ୟ ସରକାରଙ୍କର ଯେଉଁ ଚିଠି ଥିଲା ଏବଂ କଲେକ୍ଟରଙ୍କର ବି ଯେଉଁ ଚିଠି ଥିଲା, ଏନ୍ଏସିକୁ ଯେଉଁ ମ୍ୟୁନିସିପାଲିଟି ଭାବେ ପରିବର୍ତ୍ତନ କରାଗଲା, ସେଥିରେ ଗୁଡ଼ିଆଳି ଏବଂ ବକ୍ସିପଲ୍ଲୀ ଏବଂ ବଡ଼ାଗୁଳର ମିଶିକି ଆମର ମ୍ୟୁନିସିପାଲିଟି ହେଲା। ଆଉ ସେଥିପାଇଁ ଯେଉଁ ଡିଲିମିଟେସନ୍ ପାଇଁ ଆମର ନୋଟିସ୍ ହେଇଥିଲା, ଆଜି ସେଇ ମିଟିଂ ରଖାହେଇଥିଲା। ଆମର କମିଶନର ଯେଉଁ 17 ନମ୍ବର ୱାର୍ଡ଼ ଥିଲା, ସେଇଟା ବହୁତ ବଡ଼ ଏରିଆ ଥିଲା, ତାକୁ ଦୁଇ ଭାବେ ବିଭକ୍ତ କରାଗଲା, 17 ଆଉ 19। ଏବଂ ବଡ଼ାଗୋଳକୁ ଦୁଇଟି ୱାର୍ଡ଼ କରାଗଲା, ବକ୍ସିପଲ୍ଲୀ ଆଉ ଗୁଡ଼ିଆଳି ମିଶି ପାଞ୍ଚଟା ୱାର୍ଡ଼ କଲା। ଏମିତି ଆମର ସର୍ବମୋଟ 26ଟି ୱାର୍ଡ଼ ଆମେ କାଉନସିଲ୍ ଆଜି ରିଜଲ୍ୟୁସନ୍ କରୁଛୁ ଏବଂ ଏଇଟାକୁ ଆମେ କଲେକ୍ଟର ପାଖକୁ ଆଜି ହିଁ ପଠାହେବ। ଏବଂ ଆକୁ ଯେଉଁ ରହିଛି ନିୟମ, ତାର ନିୟମ ଯେଉଁ 21 ତାରିଖ ଭିତରେ ତାର ଯଦି ଅନ୍ୟ କିଛି ଚେଞ୍ଜ ହେବାର ଅଛି, ସରକାର ତାକୁ ଚେଞ୍ଜ କରିବେ। ଏବଂ ଆଗକୁ ଯେଉଁ ନିର୍ବାଚନ ପାଇଁ ତାଙ୍କେ ଯେଉଁ ରଖିଛନ୍ତି ଆଶା, ନିର୍ବାଚନ ଯେବେ ହେବ, ସେଇ ହିସାବରେ ୱାର୍ଡ଼ ଆମର 26ଟି ହେବ।